କେନ୍ଦ୍ରାପଡ଼ା ଜିଲ୍ଲାର ଦାଣ୍ଡି ସାହିର ବ୍ରାହ୍ମଣୀ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସେଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକ ଶଶିଭୂଷଣ ବେହେରା ଏବଂ ମନ୍ତ୍ରୀ ଅତନୁ ସବ୍ୟସାଚୀ ମହାଦୟ ସେଠାରେ ଯୋଗ ଦେଇଥିଲେ। ପ୍ରଥମେ ଚନ୍ଦନପୁର ପଞ୍ଚାୟତର ସରପଞ୍ଚ ଓ 7 ନମ୍ବର ଜୋନ୍ର ଜିଲ୍ଲାପରିଷଦ ଶ୍ରୀମତୀ ମଧୁସ୍ମିତା ମହାନ୍ତି ତାଙ୍କର ଭବ୍ୟ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ କରିବା ସହିତ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅମୃତ ମନୋହି ପଞ୍ଚାୟତର କିଛି କଂଗ୍ରେସ କର୍ମୀମାନେ ମଧ୍ୟ ବିଜେଡ଼ିରେ ମିଶିଥିଲେ। ଏହାପରେ ଅମୃତ ମନୋହିରେ ଏକ ମାର୍କେଟ କମ୍ପ୍ଲେକ୍ସର ମଧ୍ୟ ଉଦ୍ଘାଟନ କରିଥିଲେ। ଆସନ୍ତୁ ତାଙ୍କ ମୁଖରୁ କିଛି ଶୁଣିବା।
ଆଜି ଆମ କଲେଜ ପାଇଁ ଗୋଟେ ଶୁଭଙ୍କର ଦିନ, ଯେଉଁଠିକି ମୋ ଓଡ଼ିଶା ପରିବାର ତରଫରୁ ଏବଂ କଲେଜର YRC ଆନୁକୂଲ୍ୟରେ ମିଶି ଗୋଟେ ରକ୍ତଦାନ ଶିବିର ହେଉଛି ଏବଂ ସେଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ କୁମାର ସବ୍ୟସାଚୀ ଏବଂ ମାନ୍ୟବର MLA Shashibhushan Behera ଏହାକୁ ଉଦ୍ଘାଟନ କରି ଏବଂ ସଫଳମଣ୍ଡିତ କରିଥିଲେ ଏବଂ ଏଥିରେ ଶତାଧିକ ଲୋକ ରକ୍ତଦାନ କରିଛନ୍ତି। ଏବଂ ରକ୍ତଦାନ ହେଉଛି ମହାନ ପୁଣ୍ୟ ଏବଂ ଆମର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏହାକୁ ସଫଳ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ରକ୍ତଦାନ କରୁଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କରିଛନ୍ତି ଆମ ଜିଲ୍ଲାର ତଥା ରାଜ୍ୟର ଜଣେ ଦକ୍ଷ ଯୁବ ଜନପ୍ରିୟ ମନ୍ତ୍ରୀ, ଖାଉଟି କଲ୍ୟାଣ ମନ୍ତ୍ରୀ। ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଜନପ୍ରିୟ କାର୍ଯ୍ୟକ୍ରମ ହେଉଛି ରକ୍ତଦାନ ଶିବିର ଆୟୋଜିତ କରିବା ଏବଂ ଆଜି ଏ ରକ୍ତଦାନ ସାରା ଓଡ଼ିଶାରେ ଏକ ଆନ୍ଦୋଳନରେ ପରିଣତ ହୋଇଛି। ସେ ଜୀବନ ବିନ୍ଦୁ ମୋ ପରିବାରର ଯିଏ ନେତୃତ୍ୱ ନେଉଛନ୍ତି, ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ସେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ଏଠି ଆଗରୁ ବହୁବାର ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ରକ୍ତଦାନ କରିବା, ଜୀବନ ବଞ୍ଚେଇବା, ଇଏ ହେଉଛି ଲକ୍ଷ୍ୟ ଏବଂ ଯାହା ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ରକ୍ତଦାନର ବିକଳ୍ପ ନାହିଁ ସବୁଦିନ।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, BE news Odisha.